ନମସ୍କାର, ମୁଁ ପଦ୍ମିନୀ ଆପଣମାନଙ୍କୁ ମୋର ହେ ଗୋବିନ୍ଦ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ପ୍ରଥମେ ମୁଁ ମୋ ସଦ୍ଗୁରୁ ଗୁରୁ ସାଇନାଥ ମହାରାଜ ତଥା ମୋର ପ୍ରାଣର ଠାକୁର ଜଗତର ନାଥ ଜଗନ୍ନାଥଙ୍କୁ କୋଟି କୋଟି ପ୍ରଣିପାତ ଜଣାଇ ଆଜିର ଏହି ଭିଡ଼ିଓଟି ଆରମ୍ଭ କରୁଛି। ଆଜିର ଏହି ଭିଡ଼ିଓରେ ଆତ୍ମତତ୍ତ୍ୱ ଜ୍ଞାନ ଉପରେ ବିସ୍ତୃତ ଆଲୋଚନା ରହିଛି। ଆତ୍ମା, ଏହାକୁ ନେଇ ଅନେକ ମତ ମତାନ୍ତର ପରିଲକ୍ଷିତ ହୁଏ। କେହି କେହି ଆତ୍ମାକୁ ଖୁବ୍ ଆଶ୍ଚର୍ଯ୍ୟ ମନେ କରନ୍ତି ଓ କହନ୍ତି, କିଏ ପୁଣି କେତେ ପ୍ରକାର ଶୁଣନ୍ତି, ମାତ୍ର ବୁଝିପାରନ୍ତି ନାହିଁ। ସ୍ୱୟଂ ଶ୍ରୀକୃଷ୍ଣ ଭଗବାନ ଏହି ଆତ୍ମା ତତ୍ତ୍ୱକୁ ନେଇ ଯେଉଁ ଦୃଢ଼ ମତ ତଥା ଉପଦେଶ ପ୍ରଦାନ କରିଛନ୍ତି, ତାହା ଶ୍ରୀମଦ୍ ଭଗବତ ଗୀତା, ଯାହା ଭଗବାନଙ୍କ ମୁଖନିଃସୃତ ବାଣୀ ଭାବରେ ଏ ଜଗତ ବକ୍ଷରେ ବିଦ୍ୟମାନ। ଏଥିରେ ଆତ୍ମା କ'ଣ, ଆତ୍ମା ତତ୍ତ୍ୱକୁ ନେଇ ଅତି ପ୍ରାଞ୍ଜଳ ଭାବରେ ବ୍ୟାଖ୍ୟା ରହିଛି। ଯେତେବେଳେ ମହାଭାରତ ଧର୍ମର ଯୁଦ୍ଧକ୍ଷେତ୍ରରେ ଯୁଦ୍ଧର ପ୍ରାରମ୍ଭରେ କୌରବ ପକ୍ଷର ଯୋଦ୍ଧାମାନେ ଶସ୍ତ୍ରାଘାତ ନିମିତ୍ତ ସଜାଗ ହୋଇ ଉଠିଥିଲେ, ସେହି ସମୟରେ କୁନ୍ତୀଙ୍କ ପୁତ୍ର ଅର୍ଜୁନ କହିଥିଲେ, ହେ କୃଷ୍ଣ, ଉଭୟ ସୈନ୍ୟ ମଧ୍ୟସ୍ଥଳରେ ମୋର ରଥ ରଖନ୍ତୁ। ଏହିପରି ସ୍ଥାନରେ ରଥ ରଖନ୍ତୁ, ଯେଉଁ ବୀରମାନେ ଯୁଦ୍ଧାଭିଳାଷୀ ହୋଇ ଆସିଛନ୍ତି ସେମାନଙ୍କୁ ମୁଁ ଦେଖିବି ଓ ଯେଉଁ ବୀରମାନେ ଦୁର୍ଯ୍ୟୋଧନର ମଙ୍ଗଳ ଇଚ୍ଛା କରି ରଣକୁ ଆସିଛନ୍ତି ତାଙ୍କୁ ମଧ୍ୟ ଦେଖିବି। ଅର୍ଜୁନଙ୍କ ଏକଥା ଶୁଣି ଶ୍ରୀକୃଷ୍ଣ ଉଭୟ ସେନା ମଧ୍ୟରେ ରଥକୁ ନେଇ ରଖିଲେ। କହିଲେ, ଏ ସମସ୍ତ କୌରବ ପକ୍ଷର ବୀରଯୋଦ୍ଧାମାନଙ୍କୁ ଦେଖ। ଅର୍ଜୁନ ଦୁଇ ପକ୍ଷରେ ଯାଇଥିବା ବୀରମାନଙ୍କ ଉପରେ ଦୃଷ୍ଟି ପକାନ୍ତି ତ ଦେଖନ୍ତି ନିଜର ପିତୃତୁଲ୍ୟ ଆତ୍ମୀୟ ସ୍ୱଜନ, ପିତାମହ, ଶିକ୍ଷାଗୁରୁ, ମାମୁଁ, ପୁଅ, ଭାଇ, ନାତି, ଶ୍ୱଶୁର ଓ ଅନ୍ୟାନ୍ୟ ଆତ୍ମୀୟ ବନ୍ଧୁମାନଙ୍କୁ ଦେଖି ଅର୍ଜୁନ ଅତ୍ୟନ୍ତ ବିଷଣ୍ଣ ହୋଇପଡ଼ିଲେ, ଚକିତ ମଧ୍ୟ ହୋଇପଡ଼ିଲେ। ଅଙ୍ଗ ପ୍ରତ୍ୟଙ୍ଗ ଶିଥିଳ ହୋଇପଡ଼ିଲା, ଦେହ କମ୍ପିବାକୁ ଲାଗିଲା, ରୋମ ସବୁ ଟାଙ୍କୁରି ଉଠିଲା। ମନ ମଧ୍ୟରେ ଆନ୍ଦୋଳନ ସୃଷ୍ଟି ହୋଇଥିଲା ଯେ ନିଜର ଆତ୍ମୀୟ ସ୍ୱଜନମାନଙ୍କ ସହିତ ଯୁଦ୍ଧ କରି ତାଙ୍କର କ'ଣ ଯେ ଲାଭ ହେବ? ନିଜର କୁଳକ୍ଷୟ, କୁଳଧର୍ମ ନଷ୍ଟ କରି ଏବଂ ନିଜର ବଂଶନାଶ କରି, ମିତ୍ରଦହ ପାପ କରି କେଉଁ ସୁଖର ଅଧିକାରୀ ହେବେ? ଏ ଧର୍ମ ଯୁଦ୍ଧରେ ଧର୍ମ ଓ ପୁଣ୍ୟର ସ୍ଥାନ କେଉଁଠି? ଏହିପରି ଅନେକ ପ୍ରଶ୍ନ ଓ ଦ୍ୱନ୍ଦ୍ୱ ତାଙ୍କ ହୃଦୟ ବକ୍ଷକୁ ଆଘାତ ଦେଉଥିଲା। ହସ୍ତରୁ ତାଙ୍କର ଗାଣ୍ଡିବ ଧନୁଷ ଖସି ପଡ଼ିଥିଲା। ଏପରି ଶୋକ ବିଷାଦ ବିହ୍ୱଳ ହୋଇ ରଥରେ ବସି ପଡ଼ିଲେ। ଦୁଃଖିତ ରୁଦ୍ଧ କଣ୍ଠରେ କହିଲେ, ହେ ଗୋବିନ୍ଦ, ମୁଁ ଏ ଯୁଦ୍ଧ କରିବି ନାହିଁ। ଏପରି ଦୟାଳୁ ବିମର୍ଷ ଓ କାନ୍ଦିବାର ଶୁଣି ଦେଖି ଗୋବିନ୍ଦ ଉଭୟ ସୈନ୍ୟ ମଧ୍ୟରେ ସ୍ନେହରେ ବିଷାଦଗ୍ରସ୍ତ ଅର୍ଜୁନଙ୍କୁ କହିଲେ, ହେ ଅର୍ଜୁନ, ଏ ଯୁଦ୍ଧ କ୍ଷେତ୍ରରେ ତୁମ୍ଭର ହୀନବୀର୍ଯ୍ୟ ଅନାର୍ଯ୍ୟଙ୍କ ପରି ଏ ମୋହ କାହିଁକି ଆସିଲା, ଯେଉଁ ମୋହ ଦ୍ୱାରା ସ୍ୱର୍ଗପଥ ରୁଦ୍ଧ ହୁଏ? ଯେଉଁ ବିଷୟ ଦୁଃଖର କାରଣ ନୁହେଁ, ସେଥିପାଇଁ ଦୁଃଖ କରିବା ଅନୁଚିତ। ପଣ୍ଡିତମାନେ ଜୀବିତ କିମ୍ବା ମୃତ ସକାଶେ ଶୋକ କରନ୍ତି ନାହିଁ। ତୁମ୍ଭେ କିମ୍ବା ମୁଁ ଓ ଏହି ରାଜାମାନେ କେହି ନଥିଲେ, ଏମାନଙ୍କ ଅନ୍ତେ ଯେ କେହି ନଥିବେ, ଏହା ତୋର ମୋହର କାରଣ। ପଞ୍ଚତତ୍ତ୍ୱରେ ଗଢ଼ା ଏ ଶରୀର ବିନଷ୍ଟ ହେଲେ ସୁଦ୍ଧା ଆତ୍ମାର ବିନାଶ ଘଟେ ନାହିଁ। ଶରୀରଧାରୀର ଯେପରି ବାଲ୍ୟ, ଯୌବନ, ଜରା, ଏହିପରି ମଧ୍ୟ ଆତ୍ମାର ଗତି। ଯେଉଁମାନେ ଜ୍ଞାନୀ ସେମାନେ ଏଥିରେ ମୋହିତ ହୁଅନ୍ତି ନାହିଁ। ଇନ୍ଦ୍ରିୟର ବଶବର୍ତ୍ତୀ ହୋଇ ମନୁଷ୍ୟ ସୁଖ ଦୁଃଖ ଭୋଗ କରେ। ଏହି ଯାହା ସବୁ ଅନିତ୍ୟ ଓ ଏସବୁରେ ତୁମ୍ଭେ ବିଚଳିତ ହୁଅ ନାହିଁ। ଯେଉଁ ମନୁଷ୍ୟ ସୁଖ ଦୁଃଖକୁ ସମାନ ଜ୍ଞାନ କରେ, ସେ କେବେ ବିଚଳିତ ହୁଏ ନାହିଁ, ତେଣୁ ସେ ମୁକ୍ତି ପାଏ। ଏ ଶରୀର ଅନିତ୍ୟ, ଅସତ୍ୟ, କେବଳ ଜୀବାତ୍ମା ସତ୍ୟ ଓ ନିତ୍ୟ। ଏହି ବିଷୟ ତତ୍ତ୍ୱଦର୍ଶୀମାନେ ଜାଣନ୍ତି। ଯେଉଁ ଆତ୍ମା ସର୍ବବ୍ୟାପକ, ତା'ର ବିନାଶ ନାହିଁ, ତାକୁ ବିନାଶ କରିବାକୁ ସଂସାରରେ କାହାରି ଶକ୍ତି ମଧ୍ୟ ନାହିଁ। ଏ ଦେହର ବିନାଶ ଅଛି, ତେଣୁ ଦେହର ବିନାଶରେ ଦୁଃଖ ନ କରି ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ। ଯେପରି ସମୁଦ୍ରର କ୍ଷୟ ନାହିଁ କି ବୃଦ୍ଧି ନାହିଁ, ସେହିପରି ଆତ୍ମାର କ୍ଷୟ ବୃଦ୍ଧି ଆଦି ଅନ୍ତ ନଥାଇ ଯେପରି ସୂର୍ଯ୍ୟ ଭ୍ରମୁଥାଏ, ଆତ୍ମା ସେପରି ଜ୍ୟୋତି ରୂପରେ ଭ୍ରମୁଥାଏ। ଏ ଆତ୍ମା ନିତ୍ୟ ନିରଞ୍ଜନ, ଅଜର ଅମର। ଆତ୍ମା କାହାକୁ ମାରେ ନାହିଁ କି ମରେ ନାହିଁ। ଏ ଜଗତ ଆତ୍ମାମୟ। ଏ ଜ୍ଞାନ ଯାହାର ଜାତ ହୁଏ, ତାକୁ ପାପ ପୁଣ୍ୟ ସ୍ପର୍ଶ କରେ ନାହିଁ। ଯେପରି ଲୁଗା ପୁରୁଣା ହେଲେ ତାକୁ ଛାଡ଼ି ମନୁଷ୍ୟ ନୂଆ ଲୁଗା ପିନ୍ଧେ, ସେହିପରି ଆତ୍ମା ଗୋଟିଏ ଘଟରୁ ଯାଇ ଅନ୍ୟ ଘଟରେ ରହେ। ଯାହାର ରୂପ ଅଙ୍ଗ ପ୍ରତ୍ୟଙ୍ଗ ଅଛି, ଶରୀର ଧାରଣ ଅଛି, ତାକୁ ନିଆଁ ପୋଡ଼ିପାରେ, ଜଳ ବୁଡ଼ାଇପାରେ, ପବନ ଉଡ଼ାଇପାରେ, ଶସ୍ତ୍ର ହାଣିପାରେ, କିନ୍ତୁ ଆତ୍ମାର ଅଙ୍ଗ ପ୍ରତ୍ୟଙ୍ଗ ନଥିବାରୁ ତା ପକ୍ଷରେ ଏହା ସମ୍ଭବ ହୋଇପାରିନଥାଏ। ଆତ୍ମା ଶୁଖିଲା କି ଓଦା ନୁହେଁ। ଆତ୍ମା ସର୍ବବ୍ୟାପୀ, ଅଚଳ, ଅଟଳ। ଆତ୍ମା ଅବ୍ୟକ୍ତ, ଅଚିନ୍ତ୍ୟ, ଚିରଦିନ ଏ ରହିଛି, ରହିବ। ତେଣୁ ଜ୍ଞାନୀ ଆତ୍ମା ପାଇଁ ଶୋକ କରେ ନାହିଁ। ଆତ୍ମା ନିତ୍ୟ ଜାତ ହେଉଛି ଓ ମୃତ ହେଉଛି, ଏକଥା ଜାଣି ଶୋକ ତ୍ୟାଗ କର। ଏ ଭବ ସଂସାରରେ ପ୍ରାଣୀ ଜାତ ହୁଏ ଓ ମୃତ ହୁଏ, ପୁଣି ଜନ୍ମ ହୁଏ। ଏହି ଆତ୍ମା ସମସ୍ତଙ୍କ ଦେହରେ ଥାଏ, ମାତ୍ର ଆବଦ୍ଧ। ତେଣୁ ଯୁଦ୍ଧରେ ତ କେହି ଆତ୍ମାକୁ ମାରିପାରିବେ ନାହିଁ। ଦୁଃଖ କରିବାର କାରଣ କ'ଣ? ପୁନଶ୍ଚ ସଂସାରରେ ରହି ନିଜ ନିଜ କୁଳଧର୍ମ ଅନୁସାରେ ଚଳିବାର ବିଧାନ ଅଟେ। ତୁ କ୍ଷତ୍ରିୟ, ତୋର ଯୁଦ୍ଧରେ ବିରତ ହେବା ଉଚିତ ନୁହେଁ। ତୁ ଏଇ ଧର୍ମଯୁଦ୍ଧକୁ ଯେବେ ଛାଡ଼ିଦେବୁ, ତୋର ଧର୍ମ କୀର୍ତ୍ତି ଯଶ ନାଶ ହୋଇଯିବ। ଧର୍ମ କୀର୍ତ୍ତି ନାଶ ହେଲେ ତୁ ନର୍କଗାମୀ ହେବୁ। ମନୁଷ୍ୟର ସମ୍ମାନ ହାନି ହୁଏ, ତାର ମରଣଠାରୁ ମାନହାନି ଆହୁରି କଷ୍ଟକର ଅଟେ। ଯେଉଁମାନଙ୍କ ଠାରୁ ତୁ ସମ୍ମାନ ପାଉଥିବୁ, ସେମାନେ ତୋର ନିନ୍ଦା କରିବେ, ଅପମାନଜନକ କଟୁ କଥା କହିବେ। କ୍ଷତ୍ରିୟ ବ୍ୟକ୍ତି ସମ୍ମୁଖ ଯୁଦ୍ଧରେ ମଲେ ସ୍ୱର୍ଗକୁ ଯାଏ। ଭାଗ୍ୟବାନ ଏ ସୁଯୋଗ ଛାଡ଼େ ନାହିଁ। ତେଣୁ ତୁ ଯୁଦ୍ଧ କର, ମଲେ ସ୍ୱର୍ଗ ଭୋଗ କରିବୁ, ଜୟ କଲେ ରାଜ୍ୟ ଭୋଗ କରିବୁ। ସୁଖ ଦୁଃଖ, ଜୟ ଅଜୟ, ଲାଭ କ୍ଷତି ଏହାକୁ ସମାନ କରି ଯୁଦ୍ଧ କର। ଏଥିରେ ତୋର ପାପ ହେବ ନାହିଁ, ବରଂ ନିର୍ମଳ ମୁକ୍ତି ହେବ। ଏହିପରି ଭାବରେ ଶ୍ରୀକୃଷ୍ଣ ଭଗବାନ ସଖା ଅର୍ଜୁନଙ୍କୁ ଆତ୍ମା ତତ୍ତ୍ୱକୁ ନେଇ ଧର୍ମର ଯୁଦ୍ଧ କ୍ଷେତ୍ରରେ ଉପଦେଶ ଦେଇ ତାଙ୍କ ମନର ଭ୍ରାନ୍ତିକୁ ଦୂର କରିବାକୁ ସକ୍ଷମ ହୋଇଥିଲେ, ଯୁଦ୍ଧ କରିବା ନିମିତ୍ତ ଆହ୍ୱାନ ଦେଇଥିଲେ। ଆଶା କରୁଛି ଏ ଭିଡ଼ିଓଟିରେ ଆପଣମାନଙ୍କ ମନ ମଧ୍ୟରେ ଥିବା ଆତ୍ମାକୁ ନେଇ ଦ୍ୱନ୍ଦ୍ୱ ଦୂର ହୋଇଯାଇଥିବ। ରହୁଛି, ଜୟ ଜଗନ୍ନାଥ।